ସାର୍, ପିଲା ତ ଘରୁ ବାହାରିଗଲା, ପରୀକ୍ଷା ସେଣ୍ଟରରେ ପହଞ୍ଚିଗଲା, ତାପରେ ତାକୁ କ'ଣ କରିବାକୁ?
ହଁ, ବହୁତ ବଢ଼ିଆ କଥା। ପରୀକ୍ଷା ସେଣ୍ଟରରେ ପହଞ୍ଚିକିରି ପିଲାର ପ୍ରଥମ କାମ ହେଉଛି, ସେ ଦେଖିବ ସେ 8ଟା ବେଳେ ପହଞ୍ଚିଛି, ୱାର୍ଣ୍ଣିଂ ବାଜୁଛି, ସେତେବେଳେ ବେଲ୍ ବାଜୁଛି। ତାକୁ ହଲ୍ ଭିତରକୁ ଯିବା ପୂର୍ବରୁ, ପରୀକ୍ଷା ସେଣ୍ଟର ଭିତରକୁ ପଶିଲା ବେଳକୁ ଧାଡ଼ିରେ ଯିବ। ତା ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେ ସାଙ୍ଗଙ୍କ ସହିତ ସେ ଯିବ, ଲାଇନ୍ରେ ଯିବ, ଆଡ଼ମିଟ୍ କାର୍ଡ଼ ହାତରେ ଧରିକିରି ଯିବ। କାହିଁକି ନା ଗେଟ୍ ପାଖରେ ଆଡ଼ମିଟ୍ କାର୍ଡ଼ ତାକୁ ଦେଖେଇବାର ଅଛି। ଆଡ଼ମିଟ୍ କାର୍ଡ଼ ଦେଖେଇକିରି ସେ ଯିବ ଯେତେବେଳେ ପରୀକ୍ଷା ସେଣ୍ଟର ଭିତରକୁ, ତାପରେ ଦେଖିବ ନୋଟିସ୍ ବୋର୍ଡ଼ରେ ପିଲାମାନଙ୍କର ରୋଲ୍ ନମ୍ବର ପଡ଼ିଥିବ ସବୁ, କେଉଁ ହଲ୍ରେ କେଉଁ ରୋଲ୍ ନମ୍ବରରୁ କେଉଁ ରୋଲ୍ ନମ୍ବର ଯାଏ। ନିଜ ରୋଲ୍ ନମ୍ବର ଦେଖି ସେ ରୁମ୍ ବାଛିବ, କେଉଁ ରୁମ୍ରେ ତାର ପଡ଼ିଛି। ରୁମ୍ ଭିତରେ ଯାଇ ପହଞ୍ଚିକିରି ତାର ପ୍ରଥମ କାମ ହେଉଛି ଦେଖିବ କେଉଁ ରୋରେ, କେଉଁ ଧାଡ଼ିରେ ସେ ପଡ଼ିଛି, କେଉଁଠି ପଡ଼ିଛି। ସେଇ ନିଜ ସିଟ୍ ଯେଉଁଠି ପଡ଼ିଛି, ସେଇ ଜାଗାରେ ଆଡ଼ମିଟ୍ କାର୍ଡ଼କୁ, ନିଜ ପେନ୍କୁ ରଖି, ପାଣି ବୋଟଲକୁ ରଖି ଧୀର ସ୍ଥିର ଭାବେ ଅପେକ୍ଷା କରିବ। ପରୀକ୍ଷା ସେଣ୍ଟରରେ ପରୀକ୍ଷକ ଯିଏ ଆସି ପହଞ୍ଚୁଛନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ କରିବ।